କହିବାକୁ ଗଲେ ବିକାଶ ଆମର ବିକାଶ ଭିତରେ ଚାପି ହେଇଯାଇଛି।
ସେ ତ ପଇସା ଦେଲେ ଆମେ ଦେଇପାରୁନୁ, ପଇସା ଦେଲେ ଆମେ କ'ଣ କରିବୁ?
ସରପଞ୍ଚ ଯାହା କରିଛି ସବୁ ନିଜେ ଚାଷୀ ସବୁ ଖାଇଯାଇଛି।
ମାନେ ଆମର ରାସ୍ତାଘାଟ, ଆମର ହେଉଛି ସବୁ କଥା ଯେମିତି ବୁଝିବ, ସେଇଭଳିଆ ପ୍ରାର୍ଥୀ ଆମର ହେଲେ ଆମେ ସବୁ କିଛି କରିପାରିବୁ।
ହଁ, ଘର କ'ଣ ଖଣ୍ଡିଆ ମଣ୍ଡିଆ କରିଦେଇଥିଲେ, ତାକୁ ଆମେ ଖଟି ଖାଟିକି ପୂରଣ କରିଦେଇଛୁ।
ଲୋକମାନଙ୍କର ବହୁତ ଅନେକ ଅସୁବିଧା ଲୋକମାନେ ଅଛନ୍ତି, ଲୋକମାନେ ବହୁତ ଟର୍ଚର ହେଉଛନ୍ତି।
କହିବାକୁ ଗଲେ ବିକାଶ ଆମର ବିକାଶ ଭିତରେ ଚାପି ହେଇଯାଇଛି। 5 ବର୍ଷ ବିତିଗଲା, ଆମ ଗାଁରେ ବହୁତ କିଛି କାମ ବି ହେଇପାରିନି, ପଞ୍ଚାୟତରେ ବି ବହୁତ କାମ ବାକି ରହିଯାଇଛି। ଆଉ ଏ ଆଗାମୀ ଇଲେକ୍ସନ୍ ପାଇଁ ଆମେ ଆଶା କରୁଛୁ, ଆମର ଅମିୟ ଜେନା ଯଦି କ୍ୟାଣ୍ଡିଡେଟ୍ ହେଇକି ଯଦି ଛିଡ଼ା ହେଇଯାଆନ୍ତି, ଆମ ଗାଁର ସେବା, ଆମେ ଆମ ପଞ୍ଚାୟତର ସେବା, ଆମ ଗାଁର ବିକାଶ ଆମେ କରିପାରିବୁ।
କହୁଛି ତ କାହିଁ କିଛି ଦଉନି, ଆଉ କହୁଛି ପଇସା ନେବ ଯାଇ ଜିନିଷ ଦଉ ଆମକୁ ଘର
ଦଉନାହାନ୍ତି ଆଉ।
ଆଉ ଏଇ ବା ଆମ ଦେଖୁଛୁ ଚାଳ ଘର, ଆଉ ସେ ତ ପଇସା ଦେଲେ ଆମେ ଦେଇପାରୁନୁ, ପଇସା ଦେଲେ ଆମେ କ'ଣ କରିବୁ?
ସରପଞ୍ଚ ଯାହା କରିଛି ସବୁ ନିଜେ ଚାଷୀ ସବୁ ଖାଇଯାଇଛି। ଆଗାମୀ ନିର୍ବାଚନରେ ନୂଆ କ୍ୟାଣ୍ଡିଡେଟ୍ ଆମେ ସିଦ୍ଧାନ୍ତ କରିଛୁ, ଯାହାକୁ ସେଇ ହେବେ। ଆଉ ସବୁ ଚାଞ୍ଚି ଖାଇ ସଫା କରିଦେଇଛନ୍ତି, ବୁଝିଲ? ଲାଇନଟା ଆଜି ଭୂତ କୁଟର କରିଦେଇଛନ୍ତି ପଞ୍ଚାୟତ ଅଫିସକି।
ସେମିତି ଆମ ଦେଖିବାରେ କାହିଁ କିଛି
ନାହିଁ କିଛି।
କିଛି କରିନାହାନ୍ତି ତ ଆପଣଙ୍କ
ଆବାସ ତ ଗୋଟେ କହି କହି ହେଲାନି, ଆଉ କ'ଣ କରିବେ ତୁ?
ପଇସା ନେଇଥିଲେ।
ଆମ ପାଇଁ ତ କିଛି କରିନାହାନ୍ତି।
ଆଚ୍ଛା, ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଅଲଗା ସବୁ ଯେଉଁ ଯୋଜନା ଅଛି, ତାକୁ ନେବା ପାଇଁ ସେ କ'ଣ କିଛି ଲାଞ୍ଚ ମଗାଯାଉଛି?
ବହୁତ ଲାଞ୍ଚ ମାଗୁଛନ୍ତି।
ହଁ, ଘର ଯଦି ଦେବେ।
କେତେ ଟଙ୍କା ନେବେ?
5000 କହୁଛନ୍ତି।
ଗୋଟେ ଘରକୁ 5000। ଆଚ୍ଛା, ପାଇଖାନା ପାଇଁ?
ପାଇଖାନା ପାଇଁ ସେମିତି 2000, 3000 ଆଉ।
ଆଚ୍ଛା, ଆପଣ କହିବା ଅନୁସାରେ ସବୁ ଯୋଜନା ପାଇଁ ଗୋଟେ ଗୋଟେ ବେପାର ସଜେଇଛନ୍ତି, ସବୁ ଯୋଜନା ପାଇଁ ଗୋଟେ ଗୋଟେ ରେଟ୍ ଫିକ୍ସ କରିଦେଇଛନ୍ତି। ଯିଏ ଦେଲା,
ଆଜ୍ଞା।
ଯିଏ ଦେବ ତାକୁ ଦେଉଛନ୍ତି।
ଯିଏ ନ ଦେଲା ନାହିଁ। ଆମର ତ ଜମାରେ ଏଇ ଘର ଅଛି, ଦେଖୁନାହାନ୍ତି, ଆମକୁ ତ ଦେଇନାହାନ୍ତି ନା।
ତାହେଲେ ଆଗାମୀ ଦିନରେ ଆପଣ କ'ଣ ଭାବୁଛନ୍ତି, କେଉଁ ଭଳି ପ୍ରାର୍ଥୀ ଛିଡ଼ା କରିବେ?
ମାନେ ସମସ୍ତଙ୍କ କଥା ଯେମିତି ବୁଝିପାରୁଥିବେ, ମାନେ ଆମର ରାସ୍ତାଘାଟ, ଆମର ହେଉଛି ସବୁ କଥା ଯେମିତି ବୁଝିବ, ସେଇଭଳିଆ ପ୍ରାର୍ଥୀ ଆମର ହେଲେ ଆମେ ସବୁ କିଛି କରିପାରିବୁ।
ଆମେ ତ କିଛି ପାଇନୁ। କ'ଣ 18,000 ଦେଇଥିଲା, ଖଣ୍ଡିଆ ମଣ୍ଡିଆ କରିଦେଇଛି, ଆଉ ଦେଲେନି। ହଁ, ଘର କ'ଣ ଖଣ୍ଡିଆ ମଣ୍ଡିଆ କରିଦେଇଥିଲେ, ତାକୁ ଆମେ ଖଟି ଖାଟିକି ପୂରଣ କରିଦେଇଛୁ। ଆଉ ଏଇ ଯେ ଘର ଦୁଇଟା ଆସିଥିଲା ଆମ ପୁଅ ଘର, ସିଏ କହୁଛନ୍ତି ବାହା ହେଇନି, ଦିଆଯିବନି।
ଯଦି ଲୋକମାନଙ୍କର ଇଚ୍ଛା ବା ଆକାଂକ୍ଷା ଅଛି, ମୋ ଉପରେ ଆଶା ଅଛି, ମୁଁ ସରପଞ୍ଚ ହେଲେ ତାଙ୍କମାନଙ୍କର ମାନେ ଜନସାଧାରଣ ସେବା କରିପାରିବି, ମୁଁ ବହୁତ ଖୁସି। ମୁଁ ବି ଶହେ ଶହେ ଚେଷ୍ଟା କରିବି ଏମିତି ଲୋକମାନଙ୍କ ପାଇଁ ମାନେ ସହଯୋଗର ହାତ ବଢ଼େଇବି। ନିଶ୍ଚିନ୍ତ ମୁଁ ସଫଳତା ଏ ପଞ୍ଚାୟତକୁ ବାସୁଦେବପୁର ବ୍ଲକର 1 ନମ୍ବର ପଞ୍ଚାୟତ କରିବା ପାଇଁ ନିଶ୍ଚିନ୍ତ ମୁଁ ଚେଷ୍ଟା କରିବି। ମୁଁ ସେଇଟା ପ୍ରଥମେ ପାନୀୟ ଜଳ, ରାସ୍ତା ଆଉ ମଶାଣି, ଆମ ମାନେ ଯେଉଁ ମଶାଣି ନାହିଁ, ପଞ୍ଚାୟତର ମଶାଣି ନାହିଁ, ପଞ୍ଚାୟତ ଆମ ବାସ ପଞ୍ଚାୟତ ମେନ୍ ପଞ୍ଚାୟତରେ ବି ବାସଗୃହ ପାଖରେ ବି ଗୋଟେ ଲାଇଟ୍ଟେ ଜଳୁନାହିଁ। ଆଉ ଲୋକମାନଙ୍କର ବହୁତ ଅନେକ ଅସୁବିଧା ଲୋକମାନେ ଅଛନ୍ତି, ଲୋକମାନେ ବହୁତ କଷ୍ଟ ହେଉଛନ୍ତି। ତଥାପି ଯଦି ମୁଁ ମୋତେ ଚାହାନ୍ତି, ଲୋକମାନଙ୍କ ଆଶୀର୍ବାଦ ମୋ ଉପରେ ରହେ, ନିଶ୍ଚିନ୍ତ ଆଗାମୀ ଦିନରେ ସେବା କରିବି।